ପ୍ରତ୍ୟେକଟି ପୁଅ ସବୁବେଳେ ଗୋଟେ ଗର୍ଲଫ୍ରେଣ୍ଡ ବନାନ୍ତି, ତାପରେ ୱାଇଫ୍ ଭାବନ୍ତି। ବଟ୍ ମୋ ହଜବେଣ୍ଡ ଯିଏ ବାପୁନ, ସେ ଡାଇରେକ୍ଟ ମୋ ଘରକୁ ପ୍ରସ୍ତାବ ପଠାଇଥିଲେ। ଜମାରେ ବି ଗର୍ଲଫ୍ରେଣ୍ଡ ଭାବିନଥିଲେ। ଡେ ୱାନ୍ରୁ ସେ ମୋତେ ୱାଇଫ୍ ବୋଲି ଭାବିଥିଲେ। ଆଉ ମୁଁ ତାଙ୍କୁ ଟାଇମ୍ ଦେଇଥିଲି, ଯଦି ଏଇ ଟାଇମ୍ରେ ଏତିକି ଦିନ ରହିପାରିବେ, ତାହେଲେ ଫାଇନାଲି ଆମେ ମ୍ୟାରେଜ୍ କରିବୁ। ଆକ୍ଚୁଆଲି ରିଏଲ୍ ଲାଇଫ୍ ଆଉ ରିଲ୍ ଭିତରେ ବହୁତ ହିଁ ଫରକ, କାହିଁକିନା ମୁଁ ଯେତେବେଳେ ମ୍ୟାରେଜ୍ କଥା ଆସିଥିଲା ବହୁତ ହିଁ ନର୍ଭସ୍ ଥିଲି, କାହିଁକିନା ଆକ୍ଟିଂ କଥା ଡିଫରେଣ୍ଟ, ବଟ୍ ଲାଇଫ୍ରେ ନିଜେ ଆକ୍ଟିଂ କରିବାଟା ମୋ ପାଇଁ ଟିକେ ଡିଫିକଲ୍ଟ। ହଁ, ନର୍ଭସ୍ ଅଛି, ବଟ୍ ହଁ, ଭଗବାନ ମୋତେ ଗୋଟେ ବହୁତ ହିଁ ଭଲ ପାର୍ଟନରଟେ ମିଳିଛନ୍ତି, ଯେଉଁଟାକି ମୁଁ ସପୋର୍ଟ ବି, ସେ ମୋତେ ଫୁଲି ସପୋର୍ଟ କରୁଛନ୍ତି ଆଉ ଏଇ ଲାଇନ୍କୁ ନେଇକି। ଆଉ ସେମିତି କିଛି ଏକ୍ସାଇଟମେଣ୍ଟ ନାହିଁ, ବଟ୍ ବହୁତ ନର୍ଭସ୍ ଥିଲି ମ୍ୟାରେଜ୍କୁ ନେଇକି। ବାକି ମୋର ଏଇଆ ବିଶ୍ୱାସ ଅଛି, ମୁଁ ଯେମିତି ମୋ ଆକ୍ଟିଂ ଦ୍ୱାରା ସବୁ ଦର୍ଶକମାନଙ୍କ ହୃଦୟରେ ପହଞ୍ଚି ପାରିଛି, ସେମିତି ବୋହୂ ହିସାବରେ ମୁଁ ମୋ କର୍ତ୍ତବ୍ୟ ବହୁତ ଭଲ ଭାବରେ ତୁଲେଇ ପାରିବି। ଅବଭିୟସଲି, କାହିଁକିନା ସମସ୍ତେ ଭାବନ୍ତି କି ଆର୍ଟିଷ୍ଟ ତ ସିରିଏଲ୍ କରି କରିକି ଆକ୍ଟିଂ ଶିଖି ଯାଇଛି। ବଟ୍ ହଁ, ତ ସତ କହିବାକୁ ଗଲେ ଆକ୍ଟିଂଟା କରିବା ଆଉ ନିଜ ରିଏଲ୍ ଲାଇଫ୍ରେ ଆକ୍ଟିଂ କରିବାଟା ବହୁତ ଡିଫିକଲ୍ଟ। ବଟ୍ ଗୋଟେ କଥା କହିବି, ସବୁ ଜିନିଷ, ଏଭ୍ରିଥିଙ୍ଗ is possible, ଯେତେବେଳେ ଆପଣମାନେ ନିଜେ ନିଜକୁ ତିଆରି କରିବେ ଆଉ ନିଜେ ନିଜକୁ ଭଲ ପାଇବେ। ଆପଣ ଯେଉଁ ବି ରୋଲ୍ କରନ୍ତୁ ନା କାହିଁକି, ରିଏଲ୍ ହଉ, ରିଲ୍ ହଉ, ସେଇଟା ବହୁତ ଭଲ ଭାବରେ ପଳେଇବ, ଆପଣଙ୍କୁ ଜଣାପଡ଼ିବନି। ପ୍ରତ୍ୟେକଟି ପୁଅ ସବୁବେଳେ ଗୋଟେ ଗର୍ଲଫ୍ରେଣ୍ଡ ବନାନ୍ତି, ତାପରେ ୱାଇଫ୍ ଭାବନ୍ତି। ବଟ୍ ମୋ ହଜବେଣ୍ଡ ଯିଏ ବାପୁନ, ସେ ଡାଇରେକ୍ଟ ମୋ ଘରକୁ ପ୍ରସ୍ତାବ ପଠାଇଥିଲେ। ଜମାରେ ବି ଗର୍ଲଫ୍ରେଣ୍ଡ ଭାବିନଥିଲେ। ଡେ ୱାନ୍ରୁ ସେ ମୋତେ ୱାଇଫ୍ ବୋଲି ଭାବିଥିଲେ। ଆଉ ମୁଁ ତାଙ୍କୁ ଟାଇମ୍ ଦେଇଥିଲି, ଯଦି ଏଇ ଟାଇମ୍ରେ ଏତିକି ଦିନ ରହିପାରିବେ, ତାହେଲେ ଫାଇନାଲି ଆମେ ମ୍ୟାରେଜ୍ କରିବୁ। ବଟ୍ ମୁଁ କହିଲି, ମୁଁ ବହୁତ ହିଁ ଲକି, ବହୁତ ହିଁ ଲକି। ଆମକୁ ଦେଖିଲେ ଅନ୍ୟମାନେ ଜେଲସ୍ ବି ଫିଲ୍ କରନ୍ତି। ବାକି ଟଚୱୁଡ୍ କି ଲାଇଫ୍ରେ ଏମିତି ବି ପାର୍ଟନର୍ ମିଳୁ ସମସ୍ତଙ୍କୁ, ଯିଏକି ସବୁବେଳେ ସପୋର୍ଟ କରନ୍ତୁ ଆଉ ଆଗକୁ ବଢ଼ାନ୍ତୁ। ଆଉ ମୋ ହଜବେଣ୍ଡ ବହୁତ କୋଅପରେଟିଭ୍। ବଟ୍ ହଁ, ଆମେ ଦୁଇ ଜଣ ଏଇଆ ପ୍ରମିସ୍ କରିବୁ କି ଆଗକୁ ଆମେ ବହୁତ ହିଁ ଭଲ କାମ କରିବୁ, ବହୁତ ହିଁ ଆଗକୁ ନୂଆ ନୂଆ କିଛି ଆଣୁଛୁ, ଯେଉଁଟାକି ଦର୍ଶକମାନଙ୍କ ପାଇଁ ଗୋଟେ Exactly, thank you so much.
ପ୍ରୋଜେକ୍ଟ ବି ଆଣୁଛୁ, ମନ ଛୁଇଁଲା ଭଳିଆ ଆମେ କରିବୁ।